ଚାନ୍ଦପୁର ସରସ୍ବତୀ ବିଦ୍ୟାମନ୍ଦିରରେ ତ୍ରୟୋ ବିଂଶତିତମ ବାର୍ଷିକ ଉତ୍ସବ ପାଳିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ମଧୁବନ ସାହି ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମହା ଆଡମ୍ବରରେ ତ୍ରୟୋବିଂଶତିତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଖାଉଟି ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ମୁଖ୍ୟ ବକ୍ତା ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତିର ସଭାପତି ଶ୍ରୀଯୁକ୍ତ କୁଳମଣି ମିଶ୍ର, ଶିକ୍ଷା ବିକାଶ ସମିତିର ନିରୀକ୍ଷକ ପ୍ରସନ୍ନ କୁମାର ମହାନ୍ତି, ବାଣପୁର ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ବିଜୟ ପ୍ରସାଦ ନନ୍ଦ, ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ, ସମ୍ପାଦକ ଦୁର୍ଗାପ୍ରସାଦ ଦାସ, ସହ ସମ୍ପାଦକ ସୁଶାନ୍ତ କୁମାର ନାୟକ, ଉପସଭାପତି ରାଜକିଶୋର ଛୋଟରାୟ, ସଭ୍ୟ ପଦ୍ମଚରଣ ସେଠୀ, ସଭ୍ୟା ସ୍ୱପ୍ନା ମହାପାତ୍ର ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମନ୍ତରାୟ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଛୋଟ ଛୋଟ ପିଲାମାନେ କିଭଳି ବିଦ୍ୟାର୍ଥୀ ଜୀବନ ଗଢ଼ିତୋଳି ଦେଶ, ରାଜ୍ୟ, ସମାଜ ଓ ପରିବାର ପାଇଁ ପ୍ରେରଣାର ଉତ୍ସ ପାଲଟିବେ, ଜୀବନରେ ଯେତେ ଝଡ଼ଝଞ୍ଜା ଦୁଃଖ କଷ୍ଟ ଆସିଲେ ମଧ୍ୟ ସେସବୁକୁ ସାମ୍ନା କରି ମଣିଷ ପରି ମଣିଷଟିଏ ହେବାକୁ ଅତିଥିମାନେ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ସୁସ୍ଥ ସମାଜରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ବେଶ୍ ଉଦ୍ଦିଷ୍ଟ। ରାଷ୍ଟ୍ର ନିର୍ମାଣରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏ ସଭାରେ ଆଲୋକପାତ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କ ସହିତ ମାତୃ ସ୍ୱଜନୀ ପ୍ରତିଯୋଗିତାର କୃତି ମାଆମାନଙ୍କୁ ମଧ୍ୟ ମଞ୍ଚରେ ବିଦ୍ୟାଳୟ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅଭିଭାବକ ନିମିତ୍ତ ବେଶ୍ ଉପଭୋଗ୍ୟ ଏବଂ ଚିତ୍ତାକର୍ଷକ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ ଏବଂ ବାହନ ଚାଳକ ଭାଇମାନଙ୍କ ସହଯୋଗରେ ବାର୍ଷିକ ଉତ୍ସବ ଖୁବ୍ ସରସ ସୁନ୍ଦର ହୋଇଥିଲା। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।